ଆଜିର ଅନଲାଇନ୍ ଭିଡ଼ିଓ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ ବହିକୁ ଦେଖିବା। ପୂର୍ବ କାଳାଂଶରେ ଆମେ ଉଦ୍ଭିଦର ବିଭିନ୍ନ ଅଂଶର କାର୍ଯ୍ୟ ବିଷୟରେ ଆଲୋଚନା କରୁଥିଲେ। ଆମେ ମୂଳର ବା ଚେରର କାର୍ଯ୍ୟ ବିଷୟରେ ପଢ଼ିସାରିଥିଲେ। ଆଜି ଆମେ କାଣ୍ଡର କାର୍ଯ୍ୟ ବିଷୟରେ ଆଲୋଚନା କରିବା। ପିଲାମାନେ, ଆମେ ଜାଣିଲେ ଯେ ଗଛର ଚେର ମାଟି ତଳେ ଥାଏ ଏବଂ ଚେର ଉପରକୁ ଯେଉଁ ଅଂଶ ରହିଲା ତାକୁ ଆମେ କାଣ୍ଡ କହିଥାଉ। ଏବେ ଆମେ ଜାଣିବା ଏଇ କାଣ୍ଡର କାର୍ଯ୍ୟ କ'ଣ। ଇଏ ହେଉଛି ଗୋଟେ ଆମ୍ବ ଗଛର କାଣ୍ଡ। ଏଇ ଆମ୍ବ ଗଛର କାଣ୍ଡଟି ବହୁତ ମୋଟା ଏବଂ ଓସାରିଆ ହେଇଥିବାରୁ ଆକୁ ଆମେ ଗଛର ଗଣ୍ଡି ମଧ୍ୟ କହିପାରିବା। ଆମେ ଜାଣିଛେ ଗଛର ପତ୍ରରେ ଖାଦ୍ୟ ପ୍ରସ୍ତୁତ ହୁଏ। ଏଇ ଖାଦ୍ୟ ଡେମ୍ଫ ଦେଇ କାଣ୍ଡକୁ ଆସିଥାଏ। କାଣ୍ଡ ଦେଇ ଏହି ଖାଦ୍ୟ ମୂଳକୁ ଯାଏ ଏବଂ ଆଉ ମଧ୍ୟ ଗଛର ଅନ୍ୟ ସମସ୍ତ ଅଂଶକୁ ଯାଏ। ତେଣୁ କାଣ୍ଡର କାର୍ଯ୍ୟ ହେଉଛି ପରିବହନର କାର୍ଯ୍ୟ। ମାନେ ଚେରଠାରୁ ଖଣିଜ ଲବଣ, ଜଳ ଶୋଷ କାଣ୍ଡ ମାଧ୍ୟମରେ ପତ୍ରକୁ ଯାଏ ଏବଂ ପତ୍ରରୁ ଖାଦ୍ୟ ପ୍ରସ୍ତୁତ ହୋଇ କାଣ୍ଡ ମାଧ୍ୟମରେ ଗଛର ବିଭିନ୍ନ ଅଂଶକୁ ଯାଇଥାଏ। ଯେପରି କେତେକ ଚେରରେ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ, ସେହିପରି କେତେକ ଗଛର କାଣ୍ଡରେ ମଧ୍ୟ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ। ଏହି କାଣ୍ଡ ଗୁଡ଼ିକୁ ଆମେ ସଞ୍ଚୟକାରୀ କାଣ୍ଡ ବୋଲି କହିଥାଉ। ଆସ ଦେଖିବା କେଉଁ ଗୁଡ଼ିକ ସଞ୍ଚୟକାରୀ କାଣ୍ଡ। ଆମେ ଆଳୁ ଆଉ ପିଆଜ ଖାଉଛେ। ଆଳୁ ଏବଂ ପିଆଜ ହେଉଛନ୍ତି ଗଛର ଗୋଟେ କାଣ୍ଡ। ଏଥିରେ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ ଏବଂ ତାକୁ ଆମେ ଖାଦ୍ୟ ରୂପରେ ଗ୍ରହଣ କରିଥାଉ। ପିଲାମାନେ, ଆଳୁ ଆଉ ପିଆଜ ବ୍ୟତୀତ ଆମେ ଅଦା ଓ ହଳଦୀ ମଧ୍ୟ ଖାଦ୍ୟ ରୂପେ ଗ୍ରହଣ କରିଥାଉ। ଏଗୁଡ଼ିକ ମଧ୍ୟ ସଞ୍ଚୟକାରୀ କାଣ୍ଡ ଅଟନ୍ତି। ଏଗୁଡ଼ିକ ମଧ୍ୟ ଗଛର ଗୋଟେ ଗୋଟେ କାଣ୍ଡ। ପିଲାମାନେ, ଆମେ ସାରୁ ବି ସମସ୍ତେ ତରକାରୀରେ ସାରୁ ପଡ଼େ, ଆମେ ଖାଆନ୍ତି। ଇଏ ମଧ୍ୟ ଗୋଟେ ସଞ୍ଚୟକାରୀ କାଣ୍ଡ। ଏଥିରେ ମଧ୍ୟ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ ଏବଂ ଏହାକୁ ଆମେ ଖାଦ୍ୟ ରୂପେ ଗ୍ରହଣ କରିଥାଉ। ତାହେଲେ କାଣ୍ଡର କାର୍ଯ୍ୟ କ'ଣ ହେଲା ନା, ଗଛର ଚେର ଦ୍ୱାରା ଶୋଷିତ ହୋଇଥିବା ଜଳ ଓ ଖଣିଜ ଲବଣକୁ ପତ୍ରକୁ ପଠାଇଥାଏ। ପତ୍ର ଦ୍ୱାରା ପ୍ରସ୍ତୁତ ଖାଦ୍ୟକୁ ଗଛର ବିଭିନ୍ନ ଅଂଶକୁ ପଠାଇଥାଏ ଏବଂ କେତେକ ଗଛର କାଣ୍ଡରେ ଖାଦ୍ୟ ମଧ୍ୟ ସଞ୍ଚିତ ହୋଇ ରହିଥାଏ। ସେହି କାଣ୍ଡକୁ ସଞ୍ଚୟକାରୀ କାଣ୍ଡ କୁହାଯାଏ। ତାହେଲେ ପିଲାମାନେ, ଆଜି ଆମେ ଗଛର କାଣ୍ଡର କାର୍ଯ୍ୟ ବିଷୟରେ ଜାଣିପାରିଲେ। ଆଶା କରୁଛି ଆଜିର କାଳାଂଶଟି ସମସ୍ତଙ୍କୁ ଭଲ ଲାଗିଥିବ। ଧନ୍ୟବାଦ।